ନମସ୍କାର, ଜୟ ଶିବ ଶମ୍ଭୁ। ତ ମୁଁ ଏଠି ଏବେ ପହଞ୍ଚି ସାରିଛି କୋଟିଲିଙ୍ଗେଶ୍ୱରରେ, ଯେଉଁଟାକି କର୍ଣ୍ଣାଟକର କୋଲାର ଡିଷ୍ଟ୍ରିକ୍ଟରେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଆଉ ବହୁତ ସାରା ଶିବଲିଙ୍ଗ ଏଠି ଅଛି। କୁହାଯାଏ କି ଏଠି ଆରାଉଣ୍ଡ 1 କରୋଡ଼ ଉପରେ ଶିବଲିଙ୍ଗ ଅଛି। ତ ଯେଉଁମାନେ ବି ଦର୍ଶନ କରିବାକୁ ଚାହାନ୍ତି ଭଗବାନଙ୍କର, ଆରାମସେ ଆସିପାରିବେ। ବହୁତ ବଢ଼ିଆ ଜାଗା, ମନକୁ ଶାନ୍ତି ମିଳିଲା ଭଳିଆ ଜାଗା ଏଇଟା।
ब्रह्ममुरारिसुरार्चितलिङ्गं निर्मलभासितशोभितलिङ्गम् जन्मजदुःखविनाशकलिङ्गं तत्प्रणमामि सदा शिवलिङ्गम्। देवमुनिप्रवरार्चितलिङ्गं कामदहं करुणाकरलिङ्गम् रावणदर्पविनाशनलिङ्गं तत्प्रणमामि सदा शिवलिङ्गम्। सर्वसुगन्धिसुलेपितलिङ्गं बुद्धिविवर्धनकारणलिङ्गम्।
ଆଉ ଗୋଟେ ବହୁତ ବଢ଼ିଆ କଥା କି ଯଦି ଆପଣଙ୍କୁ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡରେ ଫଟୋ ଉଠାଇବାର ଅଛି ଏଠି ଭଗବାନଙ୍କ ସହ, ତ ଇନଷ୍ଟାଣ୍ଟ ଆପଣଙ୍କୁ 10 ମିନିଟ୍ ଭିତରେ ହାର୍ଡ଼ କପି ମିଳିଯିବ। 100 ଟଙ୍କା ଦେଲେ ସେମାନେ ଫଟୋ ଉଠେଇକି ଆପଣଙ୍କୁ ଇନଷ୍ଟାଣ୍ଟ ଦେଇଦେବେ ଫଟୋ କପି। ଏଠି ଆପଣଙ୍କୁ ସବୁକିଛି ସାମାନ ମିଳିଯିବ, ଯେମିତିକି ବ୍ରେସଲେଟ୍, ଛୋଟ ଛୋଟ ମୂର୍ତ୍ତି ଶିବଙ୍କର, ଆଉ ସବୁ ଠାକୁରଙ୍କର ମୂର୍ତ୍ତି ମିଳିଯିବ, ଯେଉଁଟାକି ଆପଣ ନେଇ ଘରେ ପୂଜା କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ବି ମିଳିଯିବ।
जन्मजदुःखविनाशकलिङ्गम्।
ଏବେ ଫାଇନାଲି ଦର୍ଶନ ସରିଲା। ବହୁତ ଦିନରୁ ଭାବିଥିଲି କି ଦର୍ଶନ କରିବି ବୋଲି, କୋଟିଲିଙ୍ଗେଶ୍ୱର ଆସିବି ବୋଲି। ତ ଫାଇନାଲି ଆସିକି ଦର୍ଶନ ସରିଲା। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ମାନେ ଏଇଠୁ ଆରାଉଣ୍ଡ 100 କିଲୋମିଟର୍ସ ହେବ ମୋ ରୁମ୍, କିନ୍ତୁ ମାନେ ଜଣା ହିଁ ପଡ଼ିଲାନି, ଏତେ ବଢ଼ିଆ ଜାଗା। ଆଉ ମେନ୍ ହେଉଛି ତାର ରାସ୍ତା। ତାର ରାସ୍ତା ଏତେ ସୁନ୍ଦର, ଦେଖିପାରୁଥିବେ କେତେ ବହୁତ ସୁନ୍ଦର। ତ ମୁଁ ଏଇଠି ଠିଆ ହେଇକି ଭିଡ଼ିଓଟା ବନେଇଦେଲି। ଆଉ ବହୁତ ସୁନ୍ଦର, ତ ବୋର୍ ହିଁ ଲାଗିବନି ଆପଣଙ୍କୁ କାହାକୁ ବି। ଯିଏ ବି ଆସିବାକୁ ଚାହୁଁଛନ୍ତି ବାଙ୍ଗାଲୋରରୁ, ବେଲାନ୍ଦୁରରୁ କୋଟିଲିଙ୍ଗେଶ୍ୱର ଆରାଉଣ୍ଡ 100 କିଲୋମିଟର, 96 କିଲୋମିଟର ହେବ। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା, ମନ ଶାନ୍ତି ହେଲା ଭଳିଆ ଜାଗା। ମାନେ ସେଇଟା ଠାକୁରଙ୍କ ପାଖକୁ ଯିଏ ବି ମାନେ ମହାଦେବଙ୍କୁ ଭଲ ପାଆନ୍ତି, ଯାଇକି ଆରାମସେ ଦେଖିକି ଆସିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ବାଏ।